ପାରାସିଟାମଲ, କାଲପୋଲ। ଛୁଆଟା ବେଥଡ଼ ହଉଛି, ପୁଣି ତାକୁ ସାଇଜ କରିବ ନା ନାଇଁ?
ସାଇଜ କରେ ଆଖି।
ସେ କଥା ଆଖିକି ଡରୁନା।
ଦେଖିଲେ, ସେ ବଡ କେଡ ବଡ ହେଲାଣି, ଝଡି ଝଡି ଯାଉଛନ୍ତି।
ସେଇ ମେଡିସିନ ଖାଇଲି, କିନ୍ତୁ କିଛି କମିଲାନି।
ଏଇଟା କମିବନି।
ପାରାସିଟାମଲ ଗୋଟେ ଖାଇଥିଲି ବା।
ଏତିକି ପୁଣି 500। ଇଏ 500 କୋଉଠି ଧଡ଼ିକିଆ ଧରିବ?
ଆଉ କେତେ? 1000?
ଏ 500 ଏମିତି।
ବେକାର ନେଇଗଲା।
ଏଇଟା ଦେଇଛି ସିଟ୍ରିଜିନ୍।
90 ଟଙ୍କା ନେଇଗଲା।
ଆଦରୁ କଣ ଗୋଟେ ଖାଇଥିଲୁ?
ନା, ଆଦରୁ କିଛି ଖାଇନି, ଦିଟା ସେମିତି ଅଛି।
ଆଦରୁ କାହିଁକି ଦେଇଛି ଦିଟା ତାହେଲେ?
କହିଲା ଗୋଟେ ସନ୍ଧ୍ୟାବେଳେ ଖାଲି ପେଟରେ ଖାଇଦବ, ଥଣ୍ଡା ଚଢ଼ିଯିବ। ମୁଁ ସେତେବେଳକୁ ମୋ ଦେହ ଖାଲି
ଏଇଟା 70 ଟଙ୍କା, ଏଇଟା 70 ଟଙ୍କା ଏ ଟାବଲେଟ୍, ଗେନ୍ଧା ଟାବଲେଟ୍ ନେଇକି ଦେଇଦେଇଛି ଡାକ୍ତର।
ଫେରେଇଲେ ନବନି ଆଉ?
ଆଉ ଡାକ୍ତର କଟିଂ ମେଡିସିନ ସେମାନେ ନେବେ ଚୋର ଗୁଡ଼ା।
ଏଇଟା କାଟିକି ଦେଇନି, ଏଇଟା ସେମିତି ଥିଲା।
ସେ ଏଇଟା ପା କଟା।
ପୁରା କୁହନି, ମୁଁ ଛଟ ଛଟ ହେଇଗଲିଣି ଆଜି। ମୁଣ୍ଡ ଯାହା ହଉଛି।
ମୁଁ ଭଲ ଔଷଧ ତାହେଲେ ଯାଇ ନେଇକି ଆସିବି, ଇଏ କାମ
ମୋ ମୁଣ୍ଡ ଟିକେ ଆଗ ଆସି ଟିକେ ଅମୃତାଞ୍ଜନ ମାରି ଘଷି ଦିଅ।
କିଏ?
ମୁଣ୍ଡ।
ଏଗୁଡ଼ାକ କମିବନି।
ଏ।
ଅମୃତାଞ୍ଜନ ଘଷିବେ ନା ଔଷଧ? ତତେ ତ କହିଲି, ତମେ ମୂର୍ଖ। ଘରେ ପାରାସିଟାମଲ ଅଛି, ଦେହ ହାତ ବିନ୍ଧା ଥିଲା କି ଗୋଟେ ଡୋଲୋ 650 ଖାଇ ଦେଇ ସେଠି ପଳେଇ ଆସିଥାନ୍ତୁ, ଗଲେ କାମ ସଇଲା। ଏଠି ମୁଁ ମେଡିସିନ ଏଇନା ଆଣିଥାନ୍ତି, ଆଉ ତୁ ଏଇଟା ଭୂତ ଭଳିଆ ସେଠି ଦେଇ ଦେଇଛି, ଏଗୁଡ଼ାକ କଣ?
ନେଇ ତ ଆସିଲିଣି, ଆଉ କଣ କରିବି? ନେଇ ତ ଆସିଲିଣି, ଆଉ କଣ କରିବି?
ପଇସାଟା ମ୍ୟାଟର ନୁହଁ, ମେନ୍ ରୋଗ ତ କମିଲା ନାହିଁ ନା।
ସେଜରେ ପଡ଼ିଗଲେ ଅସୁବିଧା, ଛୁଆର ପରୀକ୍ଷା ଆଗକୁ। ଯାଉଛନ୍ତି ମେଡ଼ିସିନ ଆଣିବା ପାଇଁ। ଆଉ ପୁଅ ଗେଲୁକୁ ନେଇଯାଉଛନ୍ତି। ତା ମୁଣ୍ଡରେ ଗୋଟେ କ'ଣ ବାନ୍ଧି ଦେଇ ନଉନ। ଥଣ୍ଡା ନାହିଁ ଟୋଟାଲି? ହଉ, ଗୋଟେ ଲୋକ ଖଟ ଝାଡ଼ି ଘର ଓଳେଇବାକୁ କହିଛି। ମୋ ବଳ ଟୋଟାଲି ପାଉନି, ମୁଁ କ'ଣ କରିବି? ଝାଡ଼ିକି ଓଳେଇ ଦେଲେ ଗେଲୁ ବି ଖାଇକି ଶୋଇବ, ମୁଁ ବି ଔଷଧ ଖାଇକି ଶୋଇବି। ତୁ ତୋର ପଢ଼ ବାପା, ଯାହା କରୁଛୁ କର, ମୁଁ ତ ବସି ପାରୁନି, ମୁଁ କ'ଣ କରିବି? ସେପଟୁ ବେଡ଼ସିଟ୍ କାଢ଼ିବୁନି, ଖାଲି ଏଇପଟ କାଢ଼ିକି ଝାଡ଼ିକି ଘରଟା ଓଳେଇ ଦେ।
ମୁଁ ଏପଟୁ ଗାଡ଼ି ଝାଡ଼େ।
ହଁ, ସେଇପଟୁ କାଢ଼ିକି ଝାଡ଼ି ଦେ। ମୋ ଦେହ ଖରାପ ହେଲେ ତମମାନେ କରିବନି ଆଉ କିଏ କରିବ କାମ? ଦି ଭାଇ ତ କରିବ ନା ମୋ ଦେହ ଖରାପ ହେଲେ।
ଲେଖିବୁ ଯେତେବେଳେ।
ହଁ।
ହଁ।
ଲେଖିବୁ ଆଉ କ'ଣ? ଗୁଡୁଲୁ ମୋର କେମିତି ଖଟ ଝାଡ଼ିଛି, ବଢ଼ିଆ ଝାଡ଼ିଛି। ଏ ଲୁଗାପଟା ନେଇକି ସେ ଘରେ ଚେୟାର ଉପରେ ଥୋଇଦେ, ମୁଁ କାଲି ଭାଙ୍ଗିବି। ହଁ।
ପାଇଁ ଔଷଧ ନେଇକି ଆସିଲେଣି।
ଏଇଟା ଖାଇକି ଆଣ୍ଟିବାୟୋଟିକ୍। ଏଇଟା ଜ୍ୱର ପାଇଁ ସକାଳେ ଗୋଟେ, ଦ୍ୱିପହରେ ଗୋଟେ, ରାତିରେ କାଲପୋଲ।
କଣ ଦେଲା? ପାରାସିଟାମଲ, କାଲପୋଲ।
ଗୋଟେ ଖାଲି ପେଟରେ।
ଗ୍ୟାସ୍ ଟାବଲେଟ୍ ସକାଳେ ଖାଇଥିଲେ, ଖାଇବା କଥା ନୁହେଁ।
ରଡି ମୋର ରକା ପଶି ଯାଇଛି।
ତାର ରକା ଔଷଧ ଦିଟା।
ଏଇଠି ରଖ, ମୁଁ ଖାଲି ପେଟ ଔଷଧଟା ଖାଇକି, ମଟର ସିଝା ଖାଇକି ଔଷଧ ଖାଇଦେବି।
ବୋଧେ ତୋର କଣ ହେଇଛି?
ସେ କେମିତି ରୁଟି ହର୍ଲିକ୍ସ ଖାଇକି ଶୋଇବ। ଗୁଡୁଲୁ, ରୋଷେଇ ଘରୁ ମଟର ସିଝାଟା ନେଇ ଆସ।
ତୋର ଏଇଠି ଥୋଇଛି।
ଆଉ ଗୋଟେ କଞ୍ଚା ଲଙ୍କା ଆଣିବି।
ଖାଇକି ଏଇଠି ଖାଇକି କର, ଏଇଠି ଖାଇକି।
ମଟର ସିଝା, କଞ୍ଚା ଲଙ୍କା।
ମଟର ସିଝା ଖାଇକି ଆମେ ମେଡ଼ିସିନ ଖାଇଦେବି। ଆମ ନଡ଼ିଆ ଚାଉଳ ପିଠା ହେଇଛି, ଜମା ଇଚ୍ଛା ହଉନି ଖାଇବାକୁ। ସେଥିପାଇଁ ମଟର ସିଝା, ମଟର ତରକାରୀ ହେଇଥିଲା। ରାଣୀଙ୍କୁ କହିଦେଇଥିଲି ମଟର ସିଝା ରଖିଦେବ। ମଟର ସିଝା ଟିକେ ଲଙ୍କା ଦଳିକି ଖାଇଦେଲି। ମୋତେ ମୁଣ୍ଡ ଖାଲି ବିନ୍ଧିକି ଫଟଉଛି। ସେପଟେ ବି ଝିଅ ଦେହ ଭଲ ନାହିଁ, ତା ଦେହ ତାତିଲାଣି। ହଁ। ଗେଲୁ, ତତେ ଭୋକ ଲାଗିଲାଣି? ତତେ ଭୋକ ଲାଗିଲାଣି କଣ? ତୁ ମ୍ୟାଗି ତ ଖାଇଛୁ। ହଁ, ହଉ। କ୍ୟାମେରା ସାମ୍ନାରେ କହିଥିଲା ମୁଁ ବିସ୍କୁଟ ହର୍ଲିକ୍ସ ଖାଇବି, ପଛରେ କହିଲା ନାଇଁ, ମୋ ପାଇଁ ମ୍ୟାଗି କର, ମ୍ୟାଗି ଖାଇବି। ପୁଣି ଗଲି ଇଣ୍ଡକ୍ସନରେ, ଗ୍ୟାସ୍ ତ ପିଆଜ ରସୁଣ ହେବନି, ପୁଣି ଇଣ୍ଡକ୍ସନରେ ମ୍ୟାଗି କଲି। ମ୍ୟାଗି ଅଧା ଖାଇଛି, ଅଧା ରଖିଛି। ରାତିରେ ନହେଲେ ସେଇ ମ୍ୟାଗି ଖାଇକି ଶୋଇପଡ଼ିବୁ।
ମୁଁ ମ୍ୟାଗି
ଆଉ କ'ଣ ଖାଇବୁ? ମମିର ଦେହ ଭଲ ନାହିଁ, ତୁ ଭଲ ଫାଇଦା ଉଠା। ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି। ଦେହ ଭଲ ଥିଲାବେଳେ ଯାହା ଭଲ ମନ୍ଦ କହୁଛୁ, ପୁଣି କରିକି ଦଉଛି ନା ନାଇଁ?
ଚକୁଳି ପିଠା କରିଦବ, କଣ କହୁଛୁ ମ୍ୟାଗି ଖାଇଦବୁ।
ପିଠା, ଚକୁଳି ପିଠା କରିଦେଲେ ଖାଇବୁ?
ହଁ।
ଓ ହଉ ତାହେଲେ। ଆଉ ମାମାକୁ କହି ମାମା କରିଦେବ, କାହିଁକି ନା ସେ ଶୋଇବେ ନା, ତାଙ୍କ ଦେହ ଭଲ ନାହିଁ। ତୁ ଡେରିରେ ଖାଇଲେ ପୁଣି ହଇରାଣ।
ଯାଉଛି।
ଖାଇବା କେତେ ହଇରାଣ କରୁଛି।
ତିନିଟା ତିନିଟା ଠେକୁଆ, ତିନିଟା।
ଏଇ ବା ଖାଇଦେଲା ଧନ।
କଣ କରିଛନ୍ତି ନା, ଖାଇଦେଲେ। ଆସିଲେ ରାସ୍ତା କଡ଼କୁ, ତାଙ୍କୁ ଗୋଟେ କଣ କଲା, ଟ୍ରାକ୍ଟରଟା ନୁହଁ ଦେଇଦେଲା ତ ସେ
ଶୀତ ଲାଗୁଛି, ଫ୍ୟାନ୍ଟା ବନ୍ଦ କରିଦେଲେ ହୁଅନ୍ତା।
ଠେକୁଆଟା ପେଟରେ ନୁହଁ ଗୋଟେ ଛୁଆଟେ ଥିଲା। ସେ ଛୁଆଟା ନୁହଁ କୁବୁକିନା ରାସ୍ତାକୁ ପଡ଼ିଗଲା ଲୋ। ରାସ୍ତାକୁ ପଡ଼ିଗଲା। ତାକୁ ସବୁ କଣ କଲେ ଆଦିବାସୀ ଲୋକମାନେ, ସେ ଛୁଆଟା ପୁଣି ଉଠିକି ଦୌଡୁଥିଲା। ଦୌଡୁଥିଲା ବେଳକୁ ତାକୁ ଠେକୁଆ ଦେଖିଛୁ କେମିତିଆ ଧଳା ଧଳା ଠେକୁଆ, ଧଳା ମାଟିଆ ଠେକୁଆଟା ପୁରା ବଣୁଆ ଠେକୁଆଟା ତ, ବଣୁଆ ଠେକୁଆଟା ତାକୁ ପୁରା ଦୌଡିଲା ଆଉ ହେଲା, ଦୌଡ଼ିଲା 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 ଦେଇ ତାକୁ
ତାକୁ ଟିକେ ନେଇଯିବ ଏଠି ଦେଖିବ ସବୁ।
ତୁ ଦେଖିବୁ? ତୁ କାଲି ମୁଁ ଗଲା ବେଳକୁ ନା, ମୁଁ ଯାଇ ପଳେଇବୁ, ମୁଁ ତତେ ଆଇଲା ବେଳକୁ ଦେଖିବି। ସେ ରାତିରେ ବାହାରନ୍ତି ଠେକୁଆ ଆଉ ବିଲୁଆ। ଆଜି ରାତିରେ ବାହାରିବେ ନାହିଁ ଆଉ ବାହାରିଥିଲେ ବା ସେତେବେଳେ। ଶୁଣୁ, ଏବେ ନୁହଁ, ଶୁଣୁ, ଆଠଗଡ଼ ଆଡ଼େ ନୁହଁ, ଏବେ କଣ ହେଇଛି ଖାଲି
କେଡ଼େ ବଡ଼ ହାତୀ ମାତିଛି, ତାକୁ କହିଦେଲ।
ନୁହଁ, ଗୋଟେ ଲୋକକୁ ପରଦିନ କଣ ହେଲା, ଶୁଣ୍ଢରେ ମାଡ଼ି ବସି ନେଇଯାଉଥିଲା। ତା ଭାଗ୍ୟ ଭଲ କେମିତି କହ, ସେ ଖସିକି ପଳେଇଲା। ବାଙ୍କି ପାଖରେ ଶୁଣ୍ଢରେ ନେଇକି ଏଇ ପଳଉଥିଲା। ଏ କେମିତି ଖସିକି ପଳେଇଛି, ତା ବାପା ମା ସବୁ ଖସିଗଲା କେମିତି, ମାନେ ତାକୁ ପୁରା ମୋଡ଼ି ଦେଇଥିଲା।
ଆୟୁଷ ବଳ ଅଛି ଆଉ।
30ଟା ଏକାଥରେ ଯାଉଛନ୍ତି, 30ଟା ପଲ ହାତୀ ଏକାଥରେ ଯାଉଛନ୍ତି, ମାନେ ବଣରୁ ବାହାରୁଛନ୍ତି। ଧାନ ଏଣା ହେଇଛି ତ ଚାରିଆଡ଼େ, ଚାରିଆଡ଼େ ଧାନ।
ହାବୁଡ଼େ ପଡ଼ିଯାଉଛି, ତାକୁ ମୋଡ଼ି ଦେଇ ଧରି ପକେଇଛି, ମୋଡ଼ି।
ସେ କିନ୍ତୁ ଖସି ଯାଇଛି।
ଛାତି ଅମୃତ ଜାଣିଛୁ ଘଷି ଦଉଛନ୍ତି।
ଝିଅକୁ କାହିଁ ଆଣୁନୁ
ଝିଅକୁ ନେଇକି ସେମାନେ କ'ଣ କରିବେ?
2 ଦିନ 3 ଦିନ ହେଲା ଥଣ୍ଡା ଟିକେ ଯାହା ପଡ଼ିଥିଲା, ସେ ଏତେଟା ଜଣା ପଡୁନଥିଲା।
ଏଇନେ ଗରମ ଲାଗୁଛି, ଆଉ ଶୋଇ ହଉନି ଘର। ଖରାବେଳେ ଆଜି ପୁରା ତାତିକି ନିଆଁ ଘର। ଗୁଡୁଲୁ କହିଲା, ମୁଁ ଜମା ଶୋଇବିନି। ମୁଁ କହିଲି, ଗେଲୁ କେମିତି ଶୋଇଛି, ଶୋ। ପାଟି କଲାଠୁ ଶୋଇଲା କି ନାହିଁ ମୁଁ ଜାଣିନି। ମୁଁ ତ ମୋର ଜ୍ୱର, ଦେହ କଣ ହେଇଯାଉଛି।
ସେ ଔଷଧଟା ଖାଇଲା ଜ୍ୱର ଟିକେ କମିଛି।
ଟିକେ କମିଛି, ଖାଲି ମୁଣ୍ଡଟା ବିନ୍ଧୁଛି, ବେକ ଭାରି ଲାଗୁଛି। ଆଉ ତ ଗୁରୁବାର ଝାଡ଼ି ବି ହବନି, କାଲି ଟିକେ ଝାଡ଼ି ଯିବି। ଆମ ଘରେ ଏଥର ଯାହାକୁ ଜ୍ୱର ହେଉଛି, ଜଣକୁ ହବନି, ଏକାଳେ ଦୁଇ ତିନି ଜଣଙ୍କୁ ହବ, ତାପରେ ଯିବ। ଏଇଟା ଆଗ ଶୋଇପଡ଼ିଲା। ଗେଲୁ ଆଜି ବହୁତ ହଇରାଣ କରିକି ଶୋଇଲା। ଆଉ ଟାଇମ୍ 11ଟା, ଆମେ ଟିକେ କ୍ରାଇମ୍ ପେଟ୍ରୋଲ ଲଗେଇ ଦେଖୁଛୁ। ମୋତେ ନିଦ ଲାଗିଲାଣି। ଆଉ ଆଜି କବାଟ ମେଲା ରଖିଛୁ, ବହୁତ ଜୋର ଗରମ ଲାଗୁଛି ତ ସେଥିଲାଗି କବାଟ ମେଲା କରୁଛୁ। 12ଟା ସୁଦ୍ଧା ବନ୍ଦ କରିଦେବୁ, ଘର ଟିକେ ଥଣ୍ଡା ହେଇଗଲେ। ଆଉ ଏସି କଥା କିଛି ଫାଇନାଲ୍ ହେଇପାରୁନି, କ'ଣ କରିବା। ସାର୍ ଗୋଟେ କାଲି ନୂଆ ଫ୍ରୁଟ୍ ଆଣିଛନ୍ତି, ଡ୍ରାଗନ୍।
ନୂଆ କାଇଁ ହବ? ତମ ପାଇଁ ନୂଆ ନା, ଲୋକ କୋଉ ଖାଇଲେନି।
ଏଇ ଗୋଟାକ 90 ଟଙ୍କା ଦେଇକି ଆମେ ଖାଇବୁ। ପୁରା ଏମିତି ହାତ ଗୋଡ଼ ଘୋଳା ବିନ୍ଧା ହେଉଛି, ମୁଁ ଠିଆ ବି ହେଇପାରୁନି। କ'ଣ ଲାଗିବ କେଜାଣି?
ଏଇଟା ଆମର ଯୋଉ ଆମେ ଛୁଆ ବେଳେ ଖାଉ, କଇଁ ମାଣ୍ଟୁ ଖାଇଛୁ?
ହୁଁ, ଖାଇଛି।
ସେ ଏମିତିଆ ନାଗିବ।
କେନ୍ଦୁ କଇଁ ମାଣ୍ଟୁ। ଏ ସେଇ କଇଁ ମାଣ୍ଟୁ କିରେ?
କଇଁ ମାଣ୍ଟୁ ଭଳିଆ ନାଗିବ।
ହଁ, ଏମିତି ଚୋପା ଛଡ଼ା। ମୋତେ କହିଲା କାଟେ, ମାନେ କାଟି ଦେଇଥାନ୍ତି, ସେଇଟା ନଷ୍ଟ ହେଇଯାଇଥାନ୍ତା। ଗୋଟାଏ ଜିଦି, ମୁଁ ଡ୍ରାଗନ୍ ଫ୍ରୁଟ୍ ଖାଇବି। ତା ଡାଡ଼ି କାଲି 90 ଟଙ୍କା ଦେଇକି ଏଇଟା ଆଣିଛନ୍ତି। ସକାଳେ ଆମର ଗ୍ୟାସ୍ଟା କାହିଁ ଲିକ୍ ହେଉଛି, ସେଥିପାଇଁ ଇଣ୍ଡକ୍ସନ୍ଟା ଟିକେ ପାଣି ଉଷୁମ କଲି, ହେଇକି ଯିବ। ଏବେ କାଟିଦିଅ ଛୁରୀ।
ଥାଳି ଫାଳି ଦେଲେ ତାକୁ ଥୋଇ କାଟିବି ନା କେମିତି?
ନିଅ, ନିଅ। କାଟିଦିଅ ତାକୁ, ଅଧା ଟିଫିନ୍ ଦେଇଦିଅ, ଆଉ ଅଧା ଟିକେ ଟିକେ ସମସ୍ତେ ଚାଖିବ। ଚିରୁଡ଼ା ଆଇସାକୁ ଅଳ୍ପ ଦେଇଦେବ।
ତା ଭିତରେ ଖାଲି କାଳିଆ କାଳିଆ ମଞ୍ଜି ଭଳିଆ ଥିବ। ଏ ଯୋଉ ନାଣ୍ଡି ବଗୁଲି ଯେମିତିଆ ନୁହଁ?
ନଣ୍ଡା ବଗୁଲି, ନାଣ୍ଡି ବଗୁଲି, ତମେ ସବୁ ନୂଆ ନାଁ।
ଏ ଦେଖୁନି, ଯାହା କହି ସେଇଆ କରିବ।
କିୱିଟା ବି ଏଇ ଟାଇପ୍ର।
ତାକୁ ପିସ୍ କରିବି ନା ଏମିତି?
ପିସ୍ କରିଦେବ ନା, ଯେଉଁଟା ଦବ ଗୁଡୁଲୁକୁ ଟିଫିନରେ, ସେଇଟା ପିସ୍ କରିଦେବ। ତାର ଟିଫିନ୍ ନେଇ ସେ ପୁରେଇ ଦିଏ, ତାର କ'ଣ ଖାଇବ। ବାକି ଆଉ ତାକୁ କିଣିକି ଦେଇଦେବ କ'ଣ। ପାଣି ଢାଳିକି ପଳେଇ ଆସିଲି, ଗାଧେଇଲିନି। ଶୀତ ଯେଉଁ ଲାଗୁଥାଏ କୁହନ୍ତୁନି।
ଆଉ ନାନୀ ତ ରୁଟି କରିଦେଇ ଯାଇଛନ୍ତି ଝିଅକୁ ନେଇକି ଡକ୍ଟର ପାଖକୁ, ସେ ଯେଉଁ ତ୍ରିଶୁଳିଆ ନୁହଁ, CDA ଯାଇଛନ୍ତି ପ୍ରମୋଦ ମହାନ୍ତି ପାଖକୁ। ରୁଟି କରିଦେଇ ଯାଇଛନ୍ତି। କ'ଣ କରିବି ଭାବୁଛି, ୟାଙ୍କ ପାଇଁ ଡାଲମା କରିବି କି ନାହିଁ। ମଟର ତରକାରୀ ଅଛି, ଯଦି ଖାଇଦେଇକି ଯିବେ ତାହେଲେ ରୁଟି ଦେଇଦେବି। ଆସନ୍ତୁ, ଯାଇଛନ୍ତି କଳପଡ଼ାକୁ ମେଡ଼ିସିନ ଆଣିବା ପାଇଁ। ତାଙ୍କର ମେଡ଼ିସିନ ସରିଯାଇଥିଲା, ଡାଇବେଟିସ୍ ମେଡ଼ିସିନ। ତାଙ୍କର କାଲି ମନେ ନାହିଁ, ଯାଇଛନ୍ତି ଆଣିବା ପାଇଁ। ଯାଇକି ପାଣି ପିଇଦିଏ, ଅଗାଧୁଆ ପାଣି ପିଇବିନି ତ, ସେଇଥିପାଇଁ ଯାଇକି ଟିକେ ପାଣି ଢାଳି ହେଇଗଲି। ବରା ଇଟଲି ତରକାରୀ ସବୁ ପାଟିକି ପିତା ଲାଗିବ, ସେଇଥିପାଇଁ କଳପଡ଼ାରୁ ବରା ଇଟଲି ତରକାରୀ ନେଇକି ଆସିଛନ୍ତି। ତୁ ଖାଉଛୁ? ଖାଇବ ନାହିଁ, କେଯାଏ ନେଇଛି, ଘାଣ୍ଟିକି ନଷ୍ଟ କରିବ। ହୁଁ? ତମ ପାଇଁ ଦୋକାନ ତରକାରୀ ଟିକେ ରଖିବି? ହଡ଼ା ଆଳୁ ସରି ସରି କାହିଁ ରଖିବି?
କହୁଛୁ ମାନେ କଣ କହିଲୁ, ମୁଁ ପୁରା ପେସେଣ୍ଟ ସେଥିରେ ପଡିଯାଇଛି।
ଡାଇବେଟିସ୍ ପେସେଣ୍ଟ ନୁହଁ ନା?
ହଁ, ଆଉ ଏମିତି କହିଦେଉଛୁ, ତୁ ତ ମାରିଦବୁ, ଖାଇଯାବି।
ହଁ।
ଖାଇଯାବି ନା ମାରିଦବୁ। ମୁଁ ଏଇନା ବାହାରକୁ ଯାଉଛି ବୋଲି କୁଆଡ଼େ କେମିତି ହାତ ବୁଲେଇବି, ଘରେ ପଡ଼ିଲେ ତୁ ଟୋଟାଲ ଦବୁନି ଖାଇବାକୁ।
ଆଉ ମୁଁ ଜଗିବିନି? ତୋ ଉପରେ ଫୋନ ଥୋଇ ଦେଇକି ଗଲା ଖୋଜଉଛନ୍ତି ଆମକୁ ଏମିତି ଲୋକ।
ଖରା ଖାଇଲା, ଶୀତ ଦିନ ଖରା ଖାଇଲା।
ହଁ, ଖରା ଖାଇଲା ନା। ତମର ଆଜିକାଲି କିଛି ଆଉ ମନେ ରହୁନି, କୌଣସି କଥା ମନେ ରହୁନି। ବସ୍ ସେମିତି କୋଉ କାଳେ 500 ଟଙ୍କା ଦେଇଥିବେ, ତାକୁ ହିସାବ ରଖିଥିବେ, ଦେଇଥିଲି। ଆରେ ତାପରେ ପାଞ୍ଚ ଥର 500 ମୁଁ ଖର୍ଚ୍ଚ କରିସାରିବିନି। କଷ୍ଟେ ମଷ୍ଟେ ଟିକେ ନାକୁ ଭଜା ଭାଜିଦେଲି, ଆଉ ଏ ଦୋକାନ ତରକାରୀ ଆଉ ଟିକେ କଲରା ସିଝି ଦେଇଥିଲି, ଆଉ ଖାଇଦେଇକି ଯିବେ। ଟିଫିନ୍ ତ ସାର୍ ନେବେନି, ଜଗତସିଂହପୁର ଯିବେ।
60 ଟଙ୍କା ଅଛି, ସବୁ ଲକ୍ ନେଇକି ସବୁ ଅଛି।
ତାପରେ ମାନେ ଘର ପାଖକୁ ଆସିଲେ ଯାହା ବି ହେଲେ ଅଧିକା ଟିକେ ନେବେ ଆଉ।
ନା, ଲକ୍ ନେଇକି, ଲକ୍ ଏସବୁ 20 ଟଙ୍କା ଷ୍ଟାର୍ଟ।
ବ୍ୟାଗଟା ଚିରି ଯାଇଥିଲା, ସିଲେଇ କଲି, ଚେନ୍ ଲଗେଇଲି, ଗୁଡୁ ଗେଲୁର ଚପଲଟା ସଜାଡ଼ିଲି। ଆଉ ଏଠି ଆସିଲାଣି ଆମର ଡାକ୍ତର ଦେଖି। ଡାକ୍ତର କ'ଣ କହିଲା? ହଁ? ଡାକ୍ତର କ'ଣ କହିଲା?
60 ଟଙ୍କା, ଆଉ ତାର କମ ଦାମ।
ଆଖି ଟେଷ୍ଟ କରିବାକୁ। ମୋବାଇଲ ସବୁବେଳେ ଅହରହ ଦେଖୁଛୁ, ଆଖି ଖରାପ ହେଇଗଲା।
ସବୁ ବ୍ୟାଗ।
ବ୍ଲାକ୍ ବୋର୍ଡ ଅକ୍ଷର ଦେଖାଯାଉଛି ତତେ? ହଁ, ବ୍ଲାକ୍ ବୋର୍ଡ ଅକ୍ଷର ତ ଦେଖାଯାଉଛି, ପଢି ପାରୁନୁ କୋଉଟା? ସବୁ ପଢି ପାରୁଛୁ, ତାହେଲେ ଆଖି ଖରାପ ହଁ, ହେଇଗଲା।
ମା।
ବୋଉ ଟିକେ ଦେଖିଦେଲା, ଚେମିସ୍ ଦେଖ କରିଦେଲା।
ଯୋଉଟା ସାର୍।
ବୁଲିବା ନାହିଁ, ଏଇଟା ଏମିତି ଏଇଠି ଅଛି।
ଆଉ ଗୋଟେ ଲକ୍ ଅଛି, ଦି ପଟୁ କାମ ଦବ, ଦି ପଟୁ, ହଁ।
ଅଛି ଠିକ ବୋଉ?
ଦି ପଟୁ କାମ ଦବ।
ବୋଉ ଖାଲି ଏ ଛିଡେଇ ଦଉଛି ଟୋକା। ଠିକ ଅଛି।
ହଁ, ହଉ, ସେ ଲୁଜ ଆସିବନି। ହଁ, ନା, ସେ ଫ୍ରି ବାଜିବ ଥରେ ଥରେ।
ତ ମୁଁ ଏଠି ଗୀତ ମ୍ୟୁଟ୍ କରିଦେଇଛି। ଆଉ ଗୁଆ ଘିଅ ଗୀତ ଏବେ ବର୍ତ୍ତମାନ ଗେଲୁନର ପୁରା ଫେଭରେଟ୍ ହେଇଯାଇଛି। ଆଉ ଯେତେବେଳେ ଗୁଆ ଘିଅ ଗୀତ ବାଜୁଛି, ମାନେ କି ଡ୍ୟାନ୍ସ ତାର ଦେଖନ୍ତୁ, ପୁରା ଖୁସିରେ ଖାଲି କହୁଛି ଗୁଆ ଘିଅ ଗୁଆ ଘିଅ ଲାଗିବ। ଏଇଟା ଚାରିଥର ହେଇଗଲାଣି ଗୁଆ ଘିଅ ଗୀତ ଲାଗିବ, ଖାଲି ଗୁଆ ଘିଅ ଗୀତରେ ସେ ନାଚିବ। ଆଉ ଗୀତଟା ମ୍ୟୁଟ୍ କରିଛି ନା, କପିରାଇଟ୍ ଲାଗିଯାଉଛି। ମଝିରେ ଥରେ ପକେଇ ଦେଇଥିଲି, ସେଇଟା କପିରାଇଟ୍ ଲାଗିଗଲା। ପୁଣି କପିରାଇଟ୍ କାଟିବାକୁ 3 ଘଣ୍ଟା ଲାଗିଲା, ଭିଡ଼ିଓ ପବ୍ଲିକ୍ କରିବାରେ ଡେରି ହେଲା, ତ ସେଇଥିପାଇଁ କାଟି ଦେଇଛି ଗୀତ। ତ ଆଜି ମାଡ଼ ଖାଇଲ ତ କିଏ ମାଇଲା ଲୋ? ଆରେ ଅବାନ୍ତରେ ଜିଦି କରୁନୁ ତୁ? ମୋର କିଛି ରାଗ ନାହିଁ, ମୋ ଦେହଟା ଭଲ ନାହିଁ, ମତେ ଚିଡଉଛି ସେ ଖାଲି ସକାଳୁ ହାଁ ଦେ ସେମିତି। ମୁଁ ଖଟ ଉପରେ ଶୋଇବି ମାନେ ସେ ହାଙ୍କା। ହାଁ, ଏଇଟା ମାଡ଼ ବେଶୀ ଖାଇବନି ଯେ, କିନ୍ତୁ ଦୁଷ୍ଟ ହଉଛି, ମୁଁ କଣ କରିବି? ସେ କଥା ନାହିଁ, ଛୁଆ ପର। ଆରେ ଛୁଆଟା ବେଥଡ଼ ହଉଛି, ପୁଣି ତାକୁ ସାଇଜ କରିବ ନା ନାଇଁ?
ସାଇଜ କରେ।
ସେ କଥା ଆଖିକି ଡରୁ ନାହିଁ ବା, ସିଏ ଡରୁଛି?
ଡରା ପାଟି କର।
ଜମା ଡରୁ ନାହିଁ।
ମାନେ ଇଏର
ଗୋଟେ ଅବାନ୍ତରୀୟ ଜିଦି। ହଁ, ଗୋଟେ କଣ ବିକା ହେଇଛି, ଜିଦି କଲୁ, ସିଏ ଅଲଗା କଥା। ମାନେ ଯୋଉ କଥାରେ କିଛି ଭାଲୁ ନାହିଁ, ଜିଦି।
ସେ ଗୋଦିଟା ଆଜି।
ଏ ସେଠା ଉଠ, ମୁଁ ଖୁଆଇବି, ତମେ ପାରୁନ ଗୋଦି।
ଗୋଦି କାହାକୁ ଖାଇବ? ହଁ, ଗୋଡକୁ ଗୋଦି ଖାଇବ।
ଆଉ ଗୋଦି, ଆଜି ତୁ କାହା ପାଖେ ଶୋଇବୁ? ଆଜି ତୁ କାହା ପାଖେ ଶୋଇବୁ? ମାମା ପାଖରେ। ବଢିଆ, ତୁ ଶୋଇଲୁ, ହାଁ ଛାଡ଼ିଦବୁ, ମୁଁ ତ କହୁଛି।
ଖାଇବ।
ନାଇଁ, ହାଁ ଛାଡ଼ିଦବ ନା, ଆଉ ଖାଇବା ଖୁଇବା ନାହିଁ, ହାଁ ଛାଡ଼ିଦବ ଯେମିତି।
ସ୍କୁଲ ଯିବ ହେଲେ।
ହଁ, ମାନେ ମୋର ଜ୍ୱର ହେଲା, ତାର ଫାଇଦା କାହିଁ କହିଲେ ମୁଁ ଶୋଇଲି, ସେ ତାର ଖାଇଲା।
ଭଲ ନାଇଁ, ତୁ ତାକୁ ନାଇଁ ଖୁଆ।
ଉଠ ଉଠ, ମୁଁ ଖୁଆଇବି। ଭାତ ଖାଉନି, ଉଠ, ମୁଁ ଖୁଆଇବି। ଉଠ, ମୁଁ ଖୁଆଇବି, ଉଠ। ଖୁଆଇବି ତ, ଖୁଆଇବି ତ ନା ମାମା ହାତରେ ଖାଇଦବୁ?
ସିଧୁ ବୁଲିବାକୁ ପଳେଇବୁ।
ଦେଖେ, ଛୁଆଟା କେମିତି ଫୋପାଡ଼ି ଦେବେ, ଦେଖେ ଦେଖେ।
ଇଏ କଣ?
ଦେଖେ ଦେଖେ ଦେଖେ। ବାଡ଼େଇଛି ବୋଲି ମତେ କହୁଛି ଘର ଚାବି, ଏଇ ସ୍କୁଟି ଚାବି ନା ଚପଲ ପିନ୍ଧି ଯା। ହେଲା, ମୁଁ କହିଲି ମୁଠାଏ ଭାତ ଖାଇଦେଇଛି, ଭାତ ଖାଇନା ହେଲା।
ଧନ, ପୁଣି ମାମା ପଳେଇଲେ କାହା ପାଖରେ ରହିବୁ? ଇଏ କହିବ ନାଇଁ, ସିଏ ତ ମାମା ନୁହଁ, ମୁଁ ତ ମାମା। କଣ କରିବୁ ପୁଣି?
ମୁଁ କହିଲି ହଁ ନା ଛାଡ଼ିଦେବି।
ହଁ, ପୁଣି କେମିତି ଖାଇବୁ? ହଁ ନାହିଁ, ଏଇ ମାମାର ହଁ ନାହିଁ। ନା।
ମତେ ବସେଇ ଦେଲାନି ଖଟ ଉପରେ, ତୁ ଯା, ଉଠୁ, ଘର ଛାଡ଼ିକି ଯା। ମୁଁ ଯିବି ନାହିଁ, ମୁଁ ଭାତ ଦିଟା ଖାଇକି ଯିବି। କୋଉ ବାଟରେ ଭାତ ମିଳିବ ନ ମିଳିବ।
ଭାତ ଖା, ପୁଣି କଣ ଶୋଇ ପଡେ ଯିବି। ତାପରେ କଣ 4ଟା ବେଳେ ହେଲାଣି, ସନ୍ଧ୍ୟା ହେଇଯାଉ ଯିବି।
ତାପରେ ଗଲା ରହିଲା।
ରାତି ହେଇଗଲାଣି, ତାପରେ ରହିଯିବ, ଗଲା ତୁ ଭୁଲିଯିବ। ଏଇଲେ ତତେ ଏଇଲେ ଜିଦି କରିଯିବୁ, ଏଇଲେ କହ, ଏଇ ସାଙ୍ଗେ ସାଙ୍ଗେ କହ, ଏଇ ସାଙ୍ଗେ ସାଙ୍ଗେ। ଆଉ ରୁହା ରହିଲେ ପୁଣି ସମୟ ବଦଳିଯିବ, ମନ ପରିବର୍ତ୍ତନ ହେଇଯିବ।
ମୋ ପାଖରେ ଶୋଇବନି କି ମୋଠୁ ଆଁ ଖାଇବନି, ଆଉ ନ ଶୋ, ଆଉ ଶୋଇଦେ ତାକୁ। ତ ତାତି ଖସିଲାଣି। ଆମର ଗୋଟେ ଏବେ ଯାହାକୁ ଜ୍ୱର ହଉଛି ପୁରା ପରିବାର ନା। ମୋ ପାଖରେ ଶୋଇବନି, ମାମା ପାଖରେ ଆସି ଶୋଇବ, ହଁ ଖାଇବନି, ବଢିଆ। ଆଉ ମୁଁ ଯାଉଛି, ପଳଉଛି, ମୁଁ ସ୍କୁଟି ନେଇକି ପଳଉଛି। ହଁ ହଁ, ମୁଁ ଯାଉଛି, ଘର ଛାଡ଼ିକି ପଳା। ରାଗି ଯାଇଛି ଏଡ଼ିକିଟେ ଛୁଆ, ଏତେ ରାଗ ବାଡ଼େଇଦେଲି ବୋଲି ତୁ ଘରେ ରହିବୁନି, ଘର ଛାଡ଼ିକି ପଳା, ମୋ ପାଖରେ ଶୋଇବନି କି ମୋଠୁ ହାଁ ଖାଇବନି, କିଛି କରିବନି। ପୁରା ବ୍ଲଗ୍ ସ୍ଥଗିତ ରହିଯାଇଥିଲା, ଆଉ କାହିଁକିନା ଗେଲୁକୁ ତ ପୁରା ଜ୍ୱର ହେଇଗଲା କୁହନ୍ତୁନି, ତାକୁ ମେଡ଼ିସିନ ଫେଡ଼ିସିନ ଦେଲି। ଆଉ ଆଜି ସନ୍ଧ୍ୟା ବୁଡ଼ୁ ବୁଡ଼ୁ 7ଟାରୁ ଖାଇକି ଶୋଇପଡ଼ିଛି। ଆଉ ଗୁଡୁଲ ତାର ଏପଟେ କ'ଣ ଟ୍ୟୁସନ୍ ହୋମୱାର୍କ ବସିକି କରୁଛି। ଦେଖିବା ସବୁ ରାତିରେ କିଏ କ'ଣ ସବୁ କରୁଛନ୍ତି। ଯା ତୁ ଚେକିଂ କର।
କିଏ କଣ କରୁଛନ୍ତି ମିଶି?
ମାନେ ଘରେ ଫ୍ୟାମିଲି ମେମ୍ବର କିଏ କହ, ତୁ କ'ଣ ଭାବିଲୁ କି?
ମୁଁ କହିଲି କିଏ କଣ କରୁଛ।
କ୍ୟାମେରାଟା ଟିକେ ବୁଲେଇଦେବା ନା। ଏଠି ବୋଉ ଆମର ଖାଇ ବସିଛନ୍ତି ରୁଟି ଡାଲମା। ଇଏ କୁଆଡ଼େ ଗଲେ ତୋ ଡାଡି? ଇଏ କୁଆଡ଼େ ଗଲେ କି? ବୋଉ ଖାଇସାରିଲେଣି କ'ଣ? ଖାଇନାହାନ୍ତି, କୁଆଡ଼େ ଗଲେ? ଆଉ ଆମର ଝିଅ ଏଠି ଖାଉଛି କ'ଣ? ମ୍ୟାଗି, ମ୍ୟାଗି ରୋଲ୍ ନା, ନୂଆ ନୂଆ ଷ୍ଟାଇଲର ରୋଲ୍ ନା। ଇଆଡ଼େ ମୋବାଇଲ ଦେଖା ଚାଲିଛି, ମୁଣ୍ଡ ବିନ୍ଧୁଛି, ପୁଣି ମୋବାଇଲ ଦେଖୁଛି। ମାମା ଦେଇଛି ନା ମୋବାଇଲ ଦେଖିବାକୁ? ହାଁ, ଯାଚିକି ଦେଇଛି ନା ଦେଖ ବୋଲି। ଆଉ ମୁଣ୍ଡ ବିନ୍ଧା ଭଲ ହେବନି। ଆଉ ଏପଟେ ଇଏ ନାନୀ ଆମର ଭାଇଙ୍କ ସେବାରେ ଲାଗିଛନ୍ତି, ଯାହା ହଉ।
କିଛି ନାହିଁ, କଣ କେତେ ବଡ଼ ସେ ଖୋଲିଲାଣି।
ପ୍ରେସର ହେଇଯାଉଛି।
ପ୍ରେସର।
ଛୁଆବେଳେ ଆଳୁ ଗୁଡା।
ଆଳୁ ଆଉ ଗୋଲିଆ ମଣ୍ଡା ପିଠା। ବୋଉ କହନ୍ତି ପିଠା କରିକି ରଖିଲେ ଭାଇ ବେଶୀ ଖାଆନ୍ତି।
ଭାଇର ଭାଗ ସରିବନି ତ।
ଆଉ
ଭାଇର ଶେଷ ପର୍ଯ୍ୟନ୍ତ ଭାଗ ସରିବନି।
ବୋଉ ବା କହୁଥିଲେ।
କଣ କରିବ ଜାଣିଛୁ? ସକାଳୁ ଉଠି ପଡିବ, ମା ଆଉ ମା ଯାଇଥିଲେ, ମା କାଟୁ, ଏ କାଟ କାଟ।
ମାଇକିନା ଅଧିକା ଖାଅ।
ପୋଡ଼ ପିଠାଟା ମାକୁ, ମା କହିବ ଆଜ୍ଞା ପୋଡ଼ ପିଠାଟା କାଟୁନୁ। ଆଉ ରହ, ସେ ଗାଧେଇ ପାଧେଇ ସାରନ୍ତି, କାଟୁନୁ, ଖଣ୍ଡେ ଖଣ୍ଡେ ଖାଇଦେବା, ଦେଖିବା। ସେଠୁ ସେ କାଟି କୁଟି ଖାଇଦେ ମା ତାର।
ଇଏ ଏବେ ବି ନୁହଁ, ଏବେ ବି ପିଠା ସେ ଆଗ ମତେ
ଇଏ ତାର ମାନେ କଣ କହିଲେ ଦାନ୍ତ ଘଷିକି ପୂଜା ପର୍ବ ହବ ଯେ ନ ଗାଧେଇକି ଖାଇଦବ।
ଏବେ ବି ସେଇଆ।
ତାପରେ ସେଇଠୁ ଧର ଛଣା ପିଠା ହେଇଛି, ଛଣା ପିଠାରେ ସେଠୁ କଣ କରିବ, ମା ଧର ଭାଗ କରିଦବ ଏତିକି ଏତିକି ଜଣ ପଇଲା, ସିଏ କଣ କରିବ, ଦିଟା ଖାଇଦବ ଆଉ ତାର ଥୋଇଦବ, ମା ମୋର ରହିଲା। ସେ ଧର ସେ ଦିଟାକୁ ସେମିତି ଖାଇଦେଲା, ପୁଣି ତାପରେ ଆସିବ କହିବ ମା ମୋର ପାଞ୍ଚଟା ଥିଲା, ତିନିଟା। ସେଠୁ ପୁଣି କଣ କରେ, ସମସ୍ତଙ୍କ ଆଗରୁ ଯାହା ଭାଗ ରହିଲା ଉଠେଇ ନେଇ ପଳେଇବ। କହିଲା, ମା ମୋର ରହିଲା, ପୁଣି ତିନିଟା ଥୋଇ ଦେଇ ପଳେଇବ। ତାପରେ ସେଠୁ କିଛି ସମୟ ପରେ ଆସିବ, ତାର ଦିନ ରାତି ଚାଲିବ, ଦିନ ରାତି ଚାଲିବ। ପିଠାପଣା ହେଇଯିବ ତାର ଦିନ ରାତି ତାର ଚାଲିବ। ରଜ ବା କହୁଛି, ଲାଷ୍ଟ ରଜ ଦିନ ତ ପର୍ଯ୍ୟନ୍ତ ତା ପିଠା ସବୁ।
ମାନେ ଭାଗଟା ସରେନି ଭାଇଙ୍କର।
ଭାଗ ତାର ଜମା ସରେନି, ତାର ଶେଷ ହବ ରଜ ତାର ଭାଗ ସରିବ, ନହେଲେ ଭାଗ ସରିବ।
ଏଇନା ଆମର କିଏ ଖାଉଛି?
କଣ ଅଧିକା? ଏତେ ଲୋକକୁ 2.5-3 କିଲୋ ସୁଜି କଣ ଅଧିକା? ହଁ, କଣ ହେଲା? ଆମର ନର୍ମାଲ ଧାନ 1.5 କିଲୋ ହେଇଥିଲା ନା
ପୋଡ ପିଠା ଆମର ପୋଡା ହୁଏ ଜାଣିଛୁ, ଏଡି ବଡ ପୋଡ ପିଠା।
ହଁ ବୋଉ, ଆଗରୁ ପଡୁଥିଲେ, ଏବେ
କଣ ହେଲା ବାବା? ଚେକିଂ କରିଦେଲେ? ରିଡିଂ କୋଉଟା ଦିଆଯାଇଛି?
ସେ ସମସ୍ତେ।
ଏଇ ବର୍ଷ ପୋଡା ହବନି ନା? ପୋଡା ହବ ନା?
ହବ ପା କହୁଛି।
ଏ ବର୍ଷ ହେଇନଥିଲା, ଏ ବର୍ଷ ପୋଡା ହବ।
ହେଇନଥିଲା ଶନିବାର ନହେଲେ ବର୍ଷ।
ଏଇ ବର୍ଷ ପୋଡା ହବ। ଚାଲ।
ପ୍ରେସର।
ଆସ ଖାଇବ।
ତାର କୋଉଥିରେ ସେ ପିଠା ପଣା ହେଲେ ତା ଭାଗ ସରେ।
ଗୋଡରେ ନାଇଁ, କୋଉଠି ଯାହା ବି ହେଲେ ଦେଖେଇ ଦିଅ।
ଏଇ ମୁଁ ଗୋଟେ ମେସିନ୍ ଆଣିଛି ତାର।
ଦେଖିଲେ ସେ ଗୋଡ଼ କେଡ଼ ବଡ଼ ହେଲାଣି, ଝଡ଼ି ଝଡ଼ି ଯାଉଛନ୍ତି।
ଝଡ଼ି ଝଡ଼ି ଗଲା ଝଡ଼ି।
ମୁଁ ଖାଲି ମୋର ଯାହା ମୁଁ ଆତ୍ମହତ୍ୟା କରିବି, ତୋର କିଛି କରିବିନି, ଇଏ କରିବି, ଏମିତି ଖାଲି ଆଡୁ ସାଡୁ କଥା, ଗାଡ଼ି ଯାକ ଶୋଧି ଶୋଧି ଯାଉଛି। ମୁଁ କହିଲି ଚୁପ୍ ହେଇକି ବସେ। ତାପରେ ଭୋକ ବି ଗଲାଣି, ଖାଇଲେ ହେଲେ ହୁକେ ଆସିଥିଲୁ ଖାଇବୁନି ଖାଇବୁନି। ମୁଁ ଦେଖିଲି ସିଏ ହାତ ଦେଲେ, ସିଏ ହାତ ଦେଲେ, ମୁଁ ଏକା
ଖାଇଦେଲି ଆଉ ନା।
କଣ କି ତମେ କଣ ଖାଇଲ କି?
ହେଇଆ ହଉ।
ଆଉ ମୁଁ ପଇସା ଦେବି, ମୁଁ ଖାଇଦେବି।
ଆଉ ମୁଁ ଭୋକରେ ଯାଇକି ଖାଆନ୍ତି।
ଆଉ ମିଶେଇକି ଦବ।
କଣ ଗୋଟାଏ ବରା, ଗୋଟାଏ ସିଙ୍ଗଡ଼ା, ଗୋଟାଏ ଆଳୁଚପ।
ଇଏ ଦେଖୁନି ଜିନିଷ କେଡ଼େ କେଡ଼େ ଖାଇବାର ନାହିଁ।
ହଁ।
ଆମେ ଏମିତି ଭୁଲ କଲୁ ନା, ଏଇ ଯୋଉ ଯାଇଥିଲୁ ନିର୍ବନ୍ଧ ଦିନ, ଆମେ କଣ ଜାଣିପାରିଲୁନି ନା ମାନେ ଖାଇବାଟା।
ନା, ସେଗୁଡାକ ବଡ ବଡ ସେଗୁଡା।
ସେ ସିଙ୍ଗଡ଼ା ଏଡେ ଏଡେ।
ସିଏ 10 ଟଙ୍କା କି 20 ଟଙ୍କା ଗୋଟେ, ଆଉ ଗୋଟେ 5 ଟଙ୍କା ଲେଖା। ଇଏ ନର୍ମାଲ ସିଙ୍ଗଡ଼ା।
ସିଏ ଦହିବରା ବି ଏଡେ ଏଡେ, ଆଳୁଚପ ବି ଏଡେ ଏଡେ।
ଗୋଟାଏ ଖାଇଦେବ ତ ପେଟ
ଛୋଟ, ସେଦିନ ଦହିବରା ବଡ।
ଆମେ ସବୁ ଯୋଉ ଦିଦିଟା ମଗେଇଦେଲୁ, ବାମ୍ଫ ନେଲୁ। ଗୋଟାଏ ଗୋଟାଏ ମଗେଇଥିଲେ ଭଲ ହେଇଥାନ୍ତା।
ସବୁଠୁ ମିଶେଇକି ଦେଇଦେଲା, ଆଉ ଖାଇପାରୁନି।
ଗୋଟାଏ ବରା ଦେଇଥା, ଗୋଟାଏ ସିଙ୍ଗଡ଼ା, ଗୋଟାଏ ଆଳୁଚପ।
ହେଇଆ ଗୋଟାଏ ଗୋଟାଏ।
ସେତିକି ଖାଇପାରିଲା, ମୋ ପାଖରେ ଆଣିକି ଥୋଇଲା ଆଳୁଚପ ଗୋଟେ।